ମୁଁ ବିକାଶ ସାହୁ, ନାଗରିକ, ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ଜଣେ ସକ୍ରିୟ କର୍ମୀ। ତାରାଣୀଗଡ଼ରେ ବସବାସ କରୁଥିବା ସମସ୍ତ ଲୋକମାନେ ମୁଖ୍ୟତଃ NH highway ଉପରେ ଡିପେଣ୍ଡ କରିଥାନ୍ତି। ଘରୁ ବାହାରିଲେ ଆମେ NH ହାଇୱେକୁ ବ୍ୟବହାର କରିଥାଉ, କିନ୍ତୁ ଘରକୁ ଫେରିବା ପାଇଁ କୌଣସି ଠିକଣା ନଥାଏ। NH highway ଉପରକୁ ଆସିଲା ପରେ ଘରେ ପହଞ୍ଚିବ ସୁରୁଖୁରୁରେ ତାର କୌଣସି ଗ୍ୟାରେଣ୍ଟି ଆମେ ଦେଇପାରୁନାହିଁ। ଘର ପରିବାର ସମସ୍ତେ ଯନ୍ତ୍ରଣା ଭିତରେ ରହୁଛନ୍ତି। ଆଜି ଯେଉଁ ମରଣ ଯନ୍ତା ପାଲଟିଛି ସେ NH highway, ଏ ପ୍ରତି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ପାରାଦୀପର ସମସ୍ତ ସାମ୍ବାଦିକ ଭାଇମାନେ ଏ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ ତରଫରୁ ଏକ ଦାବିପତ୍ର ADM ମହୋଦୟଙ୍କୁ ଆଜି ଦେଇଛନ୍ତି। ଏହାକୁ ଆମେ ସ୍ୱାଗତ କରୁଛୁ। ରାଜରାସ୍ତାରେ ଯେଉଁ ବ୍ୟବହାର କରୁଥିବା, ରାଜରାସ୍ତାକୁ ବ୍ୟବହାର କରୁଥିବା କମ୍ପାନୀ ହେଉ ବା ପାରାଦୀପ ପୋର୍ଟ ଟ୍ରଷ୍ଟ କର୍ତ୍ତୃପକ୍ଷ ହେଉ, ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଦ୍ୱାରା ଧନ ଜୀବନ ସବୁ ନଷ୍ଟ ହେଉଛି। ଏଇ ଖୁବ୍ କମ୍ ଦିନ ଭିତରେ, 15 ଦିନ ଭିତରେ ଅତି କମ୍ରେ 10 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି, 20 ଜଣ ଅକର୍ମଣ୍ୟ ହେଇ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏଥିପ୍ରତି ଯଦି ଗୁରୁତର ପଦକ୍ଷେପ ନ ନିଆଯାଏ, ତେଣୁ ଆଗାମୀ ଦିନରେ ଏ ସଂଗ୍ରାମକୁ ଆଗକୁ ନିଆଯିବ। ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏ ସମ୍ବନ୍ଧରେ ବଡ଼ ଧରଣର ଏକ ଅଭିଯାନ ଆରମ୍ଭ କରାଯିବ। ମୁଖ୍ୟତଃ ଏସ୍ଆର୍ ତରଫରୁ ଯେଉଁ ପ୍ୟାଲେଟ୍ ବୁହାଯାଉଛି ପାରାଦୀପ ପୋର୍ଟ ଟ୍ରଷ୍ଟକୁ, ସେଇ ପିଲେଟ୍ ଗୁଡ଼ା ରାସ୍ତାରେ ପଡ଼ିକି ରହୁଛି, ଯେଉଁଥିପାଇଁ ସ୍କୁଟି ଚାଳକ ହୁଅନ୍ତୁ ବା ମୋଟରସାଇକେଲ ଚାଳକ ହୁଅନ୍ତୁ, ଏ ବର୍ଷା ଦିନରେ ବ୍ରେକ୍ ମାରିବା ଦ୍ୱାରା ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ରାସ୍ତାକୁ ପରିଷ୍କାର କରାଯାଉ ନାହିଁ। ପୋର୍ଟ ଟ୍ରଷ୍ଟ କେବଳ ଅଠରବାଙ୍କି ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ କରୁଛି, ବାକି ରାସ୍ତା ପରିଷ୍କାର ପରିଚ୍ଛନ୍ନ ହେଉନାହିଁ, କଦର୍ଯ୍ୟ ହେଇକି ପଡ଼ୁଛି। ସେଥିପାଇଁ ଏ ଦୁର୍ଘଟଣା ଘଟୁଛି। ରୋଡ଼ ତ ମରଣ ଯନ୍ତା। ଯେକୌଣସି ଜାଗାରେ ଦେଖିବେ ଆପଣ, ସେଠି ଖାଲ ଖମା ପାଣି ଜମିକି ରହୁଛି, ରାସ୍ତା ରିପାରିଂ ହେଉନାହିଁ, ଯାହାଦ୍ୱାରା ଧୂଳି ମାଟିରେ ଭରିକି ରହୁଛି। ରାସ୍ତା ପରିଷ୍କାର ପରିଚ୍ଛନ୍ନ ବି ହେଉନାହିଁ। ଗାଡ଼ି ଦୁଇପଟ ସାଇଡ଼ରେ ଜାବି ହେଇକି ରହୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ଠିଆ କରିଦେଇକି ମାଲିକମାନେ ଘରେ ଆରାମରେ ଶାନ୍ତିରେ ଶୋଉଛନ୍ତି, କିନ୍ତୁ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଦୁର୍ଘଟଣାରେ ପଡ଼ୁଛନ୍ତି। ଏଇଆ ରୋଡ଼ର ସମସ୍ୟା।
ବର୍ତ୍ତମାନ ଆପଣ କ'ଣ କରିବେ ବୋଲି ଆଗାମୀ
ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ତାରିଣୀଗଡ଼ାବାସୀ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ବା ଯୁବ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଯାହା ହୁଏ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମରେ ସମସ୍ତେ ସହଯୋଗ କରି ରାଜରାସ୍ତାକୁ ବନ୍ଦ କରିବେ, ଅବରୋଧ କରିବେ। ଦରକାର ପଡ଼ିଲେ ଆଇନକୁ ହାତକୁ ନେବା ପାଇଁ ପଛେଇବୁ ନାହିଁ।
ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ସମ୍ପାଦକ, ଆହ୍ୱାନ ଫାଉଣ୍ଡେସନ। ଆଜି ଯେଉଁ ନିଷ୍ପତ୍ତି ନିଆହେଲା, ଏହା ଏକ ଐତିହାସିକ ନିଷ୍ପତ୍ତି। ପାରାଦୀପରେ ଆଗରୁ ସମସ୍ତେ ଏଇ ମରଣ ଯନ୍ତା ରାସ୍ତା ପାଇଁ ସମସ୍ତେ ନିଜ ନିଜ ମାତ୍ରାରେ ଚେଷ୍ଟା କରିଥିବା ବେଳେ ଏବେ ସବୁଠାରୁ ମାନେ ସାଧୁବାଦର ପାତ୍ର ହୋଇଛନ୍ତି ପାରାଦୀପରେ ଯେଉଁ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ। ସେମାନେ ସମସ୍ତ ପାରାଦୀପରେ ଯେତେକ NGO ଅଛନ୍ତି, ଆକ୍ଟିଭଲି NGO ଅଛନ୍ତି ଏବଂ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ, ବୁଦ୍ଧିଜୀବୀମାନଙ୍କୁ ସେମାନେ ଏକାଠି କରି ଏ ଯେଉଁ ମରଣ ଯନ୍ତା ରାସ୍ତା ଅଠରବାଙ୍କିରୁ ଦୋଛକି ପାଇଁ ଯେଉଁ ଐତିହାସିକ ନିଷ୍ପତ୍ତି ନେବାକୁ ଯାଇଥିଲେ, ଆମେ ତାକୁ ସମସ୍ତେ ସର୍ବସମ୍ମତି କ୍ରମେ ସେ ସମ୍ପର୍କରେ ଆମେ ଆମ ନିଷ୍ପତ୍ତିକୁ ସହମତି ଜଣାଇଲୁ। ଆଜି ଆମେ ପାରାଦୀପର ଯେଉଁ ପୌର ପ୍ରଶାସନିକ ଭବନରେ ADM ମହୋଦୟ ଲଗ୍ନଜିତ ରାଉତକୁ ଭେଟି ଏବଂ ସେ ରାସ୍ତାକୁ ଯଥାଶୀଘ୍ର କେମିତି ମରଣ ଯନ୍ତାରୁ ମୁକ୍ତି ଦିଆଯାଇପାରିବ, ସ୍ଥାନୀୟ ଅଞ୍ଚଳବାସୀଙ୍କର ସ୍ୱାର୍ଥକୁ ରକ୍ଷା କରାଯାଇପାରିବ, ସେ ବିଷୟରେ ଏକ ଦାବିପତ୍ର ଦିଆଗଲା।
ହଁ, ଶିବ ବିଶ୍ୱାଳ, ସମ୍ପାଦକ, ପରିବେଶ ସୁରକ୍ଷା ଟ୍ରଷ୍ଟ। ଆମେମାନେ ଆଜି ବହୁତ ଉତ୍କ୍ଷିପ୍ତ ହିଁ ଦେଉଛୁ, କାରଣ ଆଜି 5 ଦିନରେ 7 ଜଣ ଲୋକ ମଲେ ପାରାଦୀପରେ, ଏହା କି ପ୍ରଥମ ଥର ପାଇଁ। ତେଣୁ ସବୁ ସଂଗଠନ ଆଜି ଏକାଠି ହେଇକିରି ଆଜି ପାରାଦୀପରେ ADM ମହାଦେବକୁ ଭେଟି ଦାବିପତ୍ର ଦେଇଛନ୍ତି। ଆଉ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପାରା ଆମର ଯିଏ ଅଛନ୍ତି NH 53ର, ତାଙ୍କର କୌଣସି ଚିନ୍ତା ନାହିଁ। ଲୋକ ମରନ୍ତୁ, ତାଙ୍କର କୌଣସି ଚିନ୍ତା ନାହିଁ। ଆମେମାନେ ଦାବି କରୁଛୁ ଶୀଘ୍ର ରାସ୍ତା କାମ ହେଉ, ନହେଲେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ରାସ୍ତା କରନ୍ତୁ, ନହେଲେ ଆମ୍ଭେମାନେ ରାଜରାସ୍ତାକୁ ଓହ୍ଲାଇବୁ। ରାସ୍ତା ତ ଖଣ୍ଡିଆ ଖାବରା ରାସ୍ତା ତ ନାହିଁ। ଦେଖିବାକୁ ଗଲେ ଆପଣମାନେ ଦେଖିବେ, ରାସ୍ତା ତ ନାହିଁ, ସବୁ ଖଣ୍ଡିଆ ଆଉ ରାସ୍ତା ପୁରା ଖରାପ ହେଇଛି ସବୁ। ଅସୁବିଧା ହେଇଛନ୍ତି, ଲୋକ ତ ମରୁଛନ୍ତି ଆଉ ବର୍ତ୍ତମାନ ଆକ୍ସିଡେଣ୍ଟରେ।
ଦେଖନ୍ତୁ, ଆଜି ଆମର ପାରାଦୀପର ସବୁ ସାମ୍ବାଦିକ ଭାଇମାନେ ଏବଂ ବିଭିନ୍ନ NGO ମାନଙ୍କ ତରଫରୁ ଦାବିପତ୍ର ଦିଆଯାଇଛି। ଯେଉଁ ଆମର ଦୋଛକିରୁ ପାରାଦୀପ ଅଠରବାଙ୍କି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଖାଲଖମାରେ ଭର୍ତ୍ତି ଅଛି, ସେଥିପାଇଁ ପ୍ରତିଦିନ ଦୁର୍ଘଟଣା, ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ବିଗତ ଦିନମାନଙ୍କରେ କିଛି ମୂଲ୍ୟବାନ ଜୀବନ ମଧ୍ୟ ଯାଇଛି ଆକ୍ସିଡେଣ୍ଟ ଯୋଗୁଁ। ସେଥିପାଇଁ ସେ ଉଦ୍ବେଗ ପ୍ରକାଶ କରି ଆସିଛନ୍ତି ଏବଂ ତାଙ୍କର ଉଦ୍ବେଗ ମଧ୍ୟ ଯଥାର୍ଥ ରହିଛି। ପ୍ରତିଦିନ ଯେହେତୁ ଏଠି ମାଲ ପରିବହନ ପାଇଁ ହଜାର ହଜାର ଟ୍ରକ୍ ଯାତାୟାତ କରୁଛି, ସେଥିପାଇଁ ରାସ୍ତାର ଖରାପ ଯୋଗୁଁ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ଏଇଟା ସ୍ୱାଭାବିକ କଥା। ଏଇଟାକୁ ଆମେ ନଜର ରଖି କଲେକ୍ଟରଙ୍କ ସହିତ ଆଲୋଚନା କରି NHAIକୁ ଡକାଯାଇ ତାହା ତୁରନ୍ତ ପଦକ୍ଷେପ ନିଆଯିବ ରାସ୍ତା ଉନ୍ନତିକରଣ ପାଇଁ। ଆମେ ଆଶା କରୁଛୁ ବାଲିଯାତ୍ରା ପୂର୍ବରୁ ଏସବୁ କାମ ସାରିବା ପାଇଁ ଚେଷ୍ଟା କରିବୁ।